କୌଣସି ସ୍ଥାନରେ ନାହିଁ ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଦକ୍ଷିଣ ଓଡ଼ିଶାରେ ବର୍ଷା ଯୋଗୁଁ କୋରାପୁଟ, ମାଲକାନଗିରି ଓ ପଶ୍ଚିମରେ କଳାହାଣ୍ଡିରେ ରେଡ୍ ୱାର୍ଣ୍ଣିଂ ଥିଲା। ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବଢୁଛି, ହେଲେ ବିପଦ ସଂକେତ ଉପରେ ନାହିଁ। ମହାନଦୀ ଶାଖା କାଠଯୋଡ଼ି, ବିରୂପା, କୁଶଭଦ୍ରା, ଦୟା, ଭାର୍ଗବୀ, ଲୁଣାଦେବୀ, ପାଇକା, ଚିତ୍ରୋତ୍ପଳା ପାଇଁ ସତର୍କତା ରହିଛି। ବଂଶଧାରା, ଋଷିକୁଲ୍ୟାରେ ଜଳସ୍ତର ବଢୁଛି, ହେଲେ ବିପଦ ସଂକେତ ତଳେ ରହିଛି।
କୌଣସି ଜାଗାରେ ବର୍ତ୍ତମାନ ଓଡ଼ିଶାର ବନ୍ୟା ସ୍ଥିତି ନାହିଁ ଏବଂ ଆମର ଯେଉଁ ବର୍ଷା ଗୁଡ଼ାକ ହେଇଛି, ପ୍ରଥମେ ସେଇଠୁ ମୁଁ ଆରମ୍ଭ କରିବି। ଗତକାଲି ବିଭିନ୍ନ ଜାଗାରେ ଆମର ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟର୍ସରେ ବର୍ଷା ହେଇଛି। ସେ ଭିତରୁ ପାଖାପାଖି 49 ବ୍ଲକ ହେଡ଼କ୍ୱାର୍ଟର୍ସରେ, 49ଟା ବ୍ଲକ ହେଡ଼କ୍ୱାର୍ଟର୍ସରେ 50 ଏମ୍ଏମ୍ରୁ ଅଧିକ ବର୍ଷା ହେଇଛି ଏବଂ ଗୋଟିଏ ବ୍ଲକରେ, ଯେଉଁଟା କାଲିମେଳା ବ୍ଲକ, ମାଲକାନଗିରି ଡିଷ୍ଟ୍ରିକ୍ଟରେ 121 ଏମ୍ଏମ୍ ବର୍ଷା ରେକର୍ଡ଼ କରାଯାଇଛି। ତ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଲୋ ପ୍ରେସର ଏବଂ ତାପରେ ଡିପ୍ରେସନ୍ ପାଇଁ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜାଗାରେ ବର୍ଷାର ସମ୍ଭାବନା ଯେଉଁଟା ଦେଖା ହେଇଥିଲା। ଗତକାଲି ରେଡ଼୍ ୱାର୍ଣ୍ଣିଂ ଥିଲା କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ତ ସେଇ ଅନୁସାରେ ଯେଉଁ ବର୍ଷା ଗୁଡ଼ାକ ହେଇଛି, ସେଇଟା ମଧ୍ୟ ଆପଣ ଯେମିତି କହିଲି, 49 ବ୍ଲକ ହେଡ଼କ୍ୱାର୍ଟର୍ସରେ 50 ଏମ୍ଏମ୍ରୁ ଅଧିକ ବର୍ଷା ହେଇଛି। ଆଉ ଆମର ବିଭିନ୍ନ ନଦୀର ଯଦି ସ୍ଥିତି ଗୁଡ଼ାକ ଆମେ ଦେଖିବା, ତାହେଲେ ସବୁ ଜାଗାରେ ସନ୍ତୋଷଜନକ ଅଛି। କିଛିଟା ନଦୀରେ ଆମର ଜଳସ୍ତର ବଢ଼ୁଛି, ଯେଉଁଟା ସ୍ୱାଭାବିକ ବର୍ଷା ପରେ, କିନ୍ତୁ କୌଣସି ଜାଗାରେ ଜଳସ୍ତର ବିପଦ ସଂକେତ ଉପରେ ନାହିଁ। ମୁଁ ପୁଣି ଥରେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ କୌଣସି ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ନାହିଁ। ତେଣୁକରି କୌଣସି ସ୍ଥାନରେ ଭୟଭୀତ ହେବାର ନାହିଁ, କୌଣସି ପ୍ରକାରେ ଆତଙ୍କିତ ହେବାର ନାହିଁ। କିନ୍ତୁ ମୁଁ ଏହା ମଧ୍ୟ ସୂଚାଇ ଦେବାକୁ ଚାହୁଁଛି ଯେ ଯେହେତୁ ଜଳସ୍ତର ବଢ଼ିବାର ସମ୍ଭାବନା ଗୁଡ଼ାକ ଅଛି, ପାର୍ଟିକୁଲାରଲି ମହାନଦୀର ଶାଖା ନଦୀ ଗୁଡ଼ାକ ଯେମିତି କାଠଯୋଡ଼ି, ବିରୂପା, କୁଶଭଦ୍ରା, କୁଆଖାଇ, ଦୟା, ଭାର୍ଗବୀ, ଦେବୀ, କନ୍ଦଳ, ପାଇକା, ଲୁଣା, ଚିତ୍ରୋତ୍ପଳା ଏସବୁରେ ଜଳସ୍ତର ବଢ଼ିବାର ସମ୍ଭାବନା ଅଛି। ତେଣୁକରି ସେଥିକୁ ସତର୍କ ହେବାର ଆବଶ୍ୟକତା ମଧ୍ୟ ଅଛି।